ବାଲେଶ୍ୱର ବନ୍ୟା ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରକାଶ, ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, କେଉଁ ବ୍ଲକରେ ଆପଣ ଉପସ୍ଥିତ ରହିଛନ୍ତି, କେଉଁ ଗାଁରେ ଆପଣ ଉପସ୍ଥିତ ରହିଛନ୍ତି, ସେଠାକାର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆମେ ଗତ 3 ଦିନ ହେଲା ଲଗାତାର ବନ୍ୟାର ସ୍ଥିତି ଏବଂ ଲୋକଙ୍କ ଦୁର୍ଦ୍ଦଶା ଏକଥା ଦେଖାଉଛନ୍ତି। ଆଜି ମଧ୍ୟ ବିଭିନ୍ନ ବନ୍ୟା ଅଞ୍ଚଳ ବୁଲିଥିଲୁ। ଏ ବନ୍ୟା ଅଞ୍ଚଳ ବୁଲିଲା ଭିତରେ ଆମେ ଦେଖିଥିଲୁ, ଯଦିଓ ଜଳସ୍ତର ସାମାନ୍ୟ ସୁବର୍ଣ୍ଣରେଖାରୁ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଏଇଥିପାଇଁ ଆମେ କହୁଛୁ, ଯୋଉ ଚିତ୍ର ଆମେ ଦେଖିବା ପାଇଁ ବର୍ତ୍ତମାନ ଚାହୁଁଛୁ, ଏ ଦେଖନ୍ତୁ, ଇଏ ହେଉଛି ଭୋଗରାଇ ବ୍ଲକ ବାଉଁଶ ଖଣା ଅଞ୍ଚଳର ବା ଗାଁର ଦୃଶ୍ୟ। ଦେଖନ୍ତୁ, ଗୋଟେ ପଟେ ଜଣେ ମା ଏଠି ଦୋକାନ କରିଛନ୍ତି, ଏଇଟା ହଉଛି ଜୀବିକା। ଆଉ ଜୀବନ ଯଦି ଆମେ କହିବୁ, ଆପଣ ଦେଖିବା ପାଇଁ ଚାହିଁବୁ, ମୋର ସହଯୋଗୀ ଅବିନାଶ ଦେଖେଇବେ। ଏ ହଉଛି ଜୀବନ। ଆପଣ ଦେଖନ୍ତୁ, ଇଏ ହଉଛି ତାଙ୍କ ଘର, ଯୋଉ ଘର ଭିତରେ କି ଆପଣ ଦେଖନ୍ତୁ, ମୁଁ ଯାଉଛି, ଏତେ ଗଡ଼ାଣି ଏ ଘର ଭିତରେ ପାପୁଲିଆରୁ ଅଧିକା ପାଣି। ୟାରି ଭିତରେ ସେମାନେ ରୁହନ୍ତି, ଖାଆନ୍ତି, ଶୁଅନ୍ତି, ବସନ୍ତି, ଉଠନ୍ତି, ସବୁ କରନ୍ତି। କିନ୍ତୁ ଏ ଘରର ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଖଟ ପ୍ରାୟ ଅଧା ତା ଗୋଡ଼ ବୁଡ଼ି ଯାଇଛି ଏବଂ ଯୋଉ ଗ୍ୟାସ୍ ରହିଛି, ସେ ଗ୍ୟାସ୍, ଏଇଟା ରୋଷେଇ ମଧ୍ୟ ଏଠି କରନ୍ତି। ଏ ରୋଷେଇ ଶାଳର ଅବସ୍ଥା ଦେଖନ୍ତୁ, ସବୁ ଆସବାବପତ୍ର ଉପରେ ରହିଛି, ଜିନିଷପତ୍ର ସବୁ ଉପରକୁ ଉଠିଛି। ଘରେ କୋଉଭଳି ଭାବେ ରହୁଛନ୍ତି ଆମେ ତା ଚିତ୍ର ଦେଖାଉଛୁ। ଇଏ ହଉଛି ଅତି ବିକଳ ଚିତ୍ର। ଇଏ ହଉଛି ବାଉଁଶ ଖଣିଆ ଅଞ୍ଚଳର ଇଏ ଚିତ୍ର। ଆପଣ ଦେଖନ୍ତୁ, ଇଏ ହଉଛି ଗୋଟେ ପଟେ, ଯେଟା କହିଲି, ଗୋଟେ ପଟେ ଜୀବିକା, ଏକ ଦୋକାନ କରିଛନ୍ତି। ଯଦି ଦୋକାନ ନ ଖୋଲିବେ, ଏ ବନ୍ୟାରେ ସେମାନେ କଣ ଖାଇବେ? ଆଉ ଯୋଉ ଜୀବିକା କଥା ଆମେ ଜୀବନ କଥା କହୁଛୁ, ଏଇଭଳି ଭାବେ ତାଙ୍କ ଜୀବନ ବର୍ତ୍ତମାନ ଦୁର୍ଦ୍ଦଶାରେ ବିତୁଛି। ଆମେ ଯେ ମା ଅଛନ୍ତି, ଯେ ମାଉସୀ ଅଛନ୍ତି, କେମିତି ସଂଘର୍ଷ ଚାଲିଛି ଏ ବନ୍ୟା ଭିତରେ, ଆମେ ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବା। ମାଉସୀ, ଗୋଟିଏ ପଟେ ଜୀବିକା ଦୋକାନ କରିଛନ୍ତି, ଅନ୍ୟ ପଟେ ଜୀବନ, ଯୋଉଠି ଉଠନ୍ତି, ବସନ୍ତି, ଶୁଅନ୍ତି, ସେଠି ପାଣି ପାଖାପାଖି ଆପଣଙ୍କର ଆଣ୍ଠୁଏ। କେମିତି କଣ ଚାଲିଛି ସଂଘର୍ଷ?
ଆଉ କିସ କରିବା, ଅସୁବିଧାର ଏରକମ ଗ୍ୟାସ ଏକା ଟେକି ଦିଆହେଇଛି। ଆଉ କିସ କରିବା, ଖଟ ହଉଛି ଇଟା ଦେଇକିରି ଉଞ୍ଚା କରିଦିଆହେଇଛି, ଚାଉଳ ଫାଉଳ ସବୁ ଉପରକୁ କରାହେଇଛି, ସବୁ ପଟା ଏକା ଦେଇକି ଭାତ ହାଣ୍ଡି ଏକା ରଖାହେଇଛି, ଏରକମ ଖାଉଛେ ଆଉ ରହିଛେ।
କେମିତି ରହୁଛନ୍ତି ଅନ୍ୟମାନେ? ଘରେ କିଏ କିଏ ରହୁଛନ୍ତି, କେମିତି ରହୁଛନ୍ତି ଏଇ ପାଣି ଭିତରେ ସବୁ?
ପାଣି ଭିତରେ ଆଉ ଏଇରକମ ଖଟ ଉଞ୍ଚା କରିକି ରଖିକି ଚଳୁଛେ, ଆଉ କିସ କରିବା।
ଖିଆ ପିଆ କେମିତି ହଉଛି, କେମିତି କୋଉଠି କେମିତି ଖାଉଛନ୍ତି କଣ?
କିସ କରିବା, ସେ ଟିକେ ଉଞ୍ଚା ଅଛି, ସେଇଠି ଖାଉଛେ, ଖଟ ଉପରେ ଖାଉଛେ, ଖଟ ଉପରେ ରହୁଛେ।
ଏଠି ଆଉ ରାନ୍ଧି ହଉନି, ବାହାରୁ ରାନ୍ଧିକି ଆଣୁଛନ୍ତି?
ହଁ, ବାହାରୁ ରାନ୍ଧି ଆଣୁଛେ ଆଉ ଖାଉଛେ, ଆଉ କିସ।
ଦୋକାନ ବି ଆଣି ଖୋଲା ଚାଲିଛି?
ହଁ, ଦୋକାନ ସେରକମ ସେ ଜଳରେ ପଶିକି ଆଉ ରାନ୍ଧୁଛେ, ସେରକମ ବେଳେ ଯାଇକି ସେ ଦୋକାନ ଦେଖୁଛେ, ଆଉ କାଡକୁ ନବା ଉଞ୍ଚାକୁ ନେଇଗଲେ କେ ଏଠି ରଖି ହବ କି? ଚାରିଆଡେ ତ ବୁଡି ହେଇଛି, ଆଉ କିସ କରିବା? ସୁଅ ତ ପଡୁଛି, ବାଟେ ସୁଅ ପଡୁଛି, ସେ ବାଟେ ବାରୁଛି, ଆଉ କିସ କରିକି କିଆର କଣ ଚଳିବା ଆମେ?
ୟାର ଭିତରେ ଏଇ ଜୀବନ ପାଇଁ ସଂଘର୍ଷ ଚାଲିଛି।
ଏଇରକମ ଚାଲିଛି ସବୁଦିନ ପାଇଁ କି ଏଇ ଜଳ ଆଇଲା ମାନେ ଏରକମ। ସେତେବେଳେ
କେତେ ଦିନ ହେଲାଣି ଏ ପାଣି ଘର ଭିତରେ ଆପଣ ମାନେ ଅଛନ୍ତି? କେତେ ଦିନ ହେଲାଣି?
ଆଜି 3 ଦିନ ହେଇଗଲା। ଆଉ ଆଗେ ପାଇଥିଲେ ଆମର ସେ 20,000 ଟଙ୍କାର ଘର ପାଇଥିଲେ, ଏବେ ତ କରିପାରୁଛେନି। ଆଉ ଆଜିକାଲି ଯୁଗ ଅନୁସାରେ କାହାଠୁ ପଇସା ଆଣିବା, ଆଉ ତ ଖାଟି ଫୁଟି ପାରିଲେନି, ଆଉ କେରକମ ଚଳିବା ଆମେ? ଏଇରକମ ତ ଆମେ ଅସୁବିଧାର ରହିଛେ, ଆଉ କିସ କରିବା?
ସବୁ ତ ମିଳୁଥିବ ଖାଇବା, ରନ୍ଧା ଖାଦ୍ୟ ମିଳୁଥିବ, ମାଗଣା ଖାଦ୍ୟ?
ଦିନେ ମିଳିଲା ଖାଇବା, ଆଉ ନାହିଁ। ଆଜି ଦିଟା ମୁଠେ ଚୁଡ଼ା ମିଳିଛି, ସେଇ ଚୁଡ଼ା ମୁଠେ ଆଉ ଖାଇବା, ଆଉ କିସ କରିବା?
ଏମିତି ବନ୍ୟା ଭିତରେ ଜୀବନ ବିତିବା ପାଇଁ ପଡୁଛି।
ହଁ, ଏରକମ ଚଳୁଛି, ଆଉ କେରକମ କରିବା?
ଦୋକାନ ନ ଖୋଲିଲେ କଣ ପେଟକୁ ଦାନା ଯିବନି?
କାଡୁ ଆଣିବା, କେମିତି ଖାଇବା? ଦୋକାନ ନ ଖୋଲିଲେ ଆମେ ଖାଇବା କାଡୁ ଆସିବ? ଏରକମ ତ ଅସୁବିଧାର ଆମେ ସବୁ ସଂସାରଟା ଚଳୁଛି, ଆଉ କିସ କରିବା?
ମନ୍ଦାକିନୀ, ଦେଖନ୍ତୁ, ଏଇପାଇଁ ଆମେ କହିଲୁ ବିକଳ ଚିତ୍ର, ଗୋଟିଏ ପଟେ ଜୀବିକା ଏବଂ ଅନ୍ୟ ପଟେ ଜୀବନ। ଆପଣ ଦେଖନ୍ତୁ, ଜୀବିକା ଯଦିଓ ପାଣିଠାରୁ କିଛି ଉପରେ, କିନ୍ତୁ ଜୀବନ ଏ ପାଣି ଭିତରେ। ଏଇଭଳି ଭାବେ ଯୋଉ ବାଉଁଶ ଖଣା ଆମେ କଥା କହୁଛୁ, କେବଳ ଏଇ ଗୋଟିଏ ଘରେ ନୁହେଁ, ଆମେ ଗାଁ ଭିତରକୁ ଯାଇଥିଲୁ, ଗାଁ ଭିତରେ ତ ଆହୁରି ସ୍ଥିତି ସାଂଘାତିକ। ବହୁ ଜାଗାରେ ଲୋକଙ୍କ ଘର ଭିତରେ ପାଣି ପଶିଛି। କିଏ ଯଦିଓ ବନ୍ୟା ଜଳ ଟିକେ କମିଛି, କିଏ ଚୁଲିକୁ ପାଣି କାଢୁଛି ତ କିଏ ଚୁଲି ସଜାଡୁଛି। ଏଭଳି ଚିତ୍ର ଆମ କ୍ୟାମେରାରେ କଏଦ ହେଇଥିଲା। ତା ସହିତ ଲୋକମାନଙ୍କର ପୁଳା ପୁଳା
ଜୀବନ ଜୀବିକା ରହିଛି ଇଏ ପାଣି ଭିତରେ। ବର୍ତ୍ତମାନ ଏହି ମହିଳା ଜଣକ ବର୍ତ୍ତମାନ ନିଜେ ବାସହରା ହେବା ସହିତ ନିଜର ଜୀବିକା ମଧ୍ୟ ବର୍ତ୍ତମାନ ହରାଇଛନ୍ତି। ନଜର ରଖିଥାନ୍ତୁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands, combining compassion, innovation and excellence.
We transform lives every day. Utkal Hospital, where care meets excellence.